Audio Jungle.
Titilagarh ହାଟପଦା ପଡ଼ାର 63ତମ ଦୁର୍ଗା ପୂଜା ପାଇଁ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଟିଟିଲାଗଡ଼ ସହର ହାଟପଦା ପଡ଼ାଠାରେ ବୈଠକ। ଆସିଗଲା ପାର୍ବଣ ଋତୁ। ପ୍ରଥମେ ଗଣେଶ ପୂଜା, ତାହାର କିଛି ଦିନ ପରେ ଆସୁଛି ମାଙ୍କ ଦୁର୍ଗା ପୂଜା। କମିଟିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ ଦୁର୍ଗା ମଣ୍ଡପ ସମ୍ମୁଖରେ 63ତମ ଦୁର୍ଗାପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଗତବର୍ଷ ଆୟ ଓ ବ୍ୟୟର ହିସାବ ଦେବା ପାଇଁ ପୂର୍ବତନ ସଭାପତି ସତ୍ୟଜିତ ଷଡ଼ଙ୍ଗୀ ଏବଂ ପୂର୍ବତନ ସମ୍ପାଦକ ଅନୁପ ଦାସଙ୍କୁ ଅନୁରୋଧ କରିଥିଲେ। ହିସାବ ସରିଲା ପରେ ଚଳିତ ବର୍ଷ ପାଇଁ ସଭାପତି ଶ୍ରୀ ଗିରିକାନ୍ତ ରଥ ଟିଟୁ, ଉପସଭାପତି ଅଭିଳାଷ ରାୟ, ଲିଙ୍ଗରାଜ ସାହୁ, ସତ୍ୟଜିତ ଷଡ଼ଙ୍ଗୀ, ଶ୍ରୀପତି ସାହୁ, ବାଲକୃଷ୍ଣ ମିଶ୍ର ରହିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ଚନ୍ଦନ, ସଞ୍ଜୀବ ପାଣିଗ୍ରାହୀ, ସୁନୀଲ ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ଶେଷରେ ସମସ୍ତେ ଗ୍ରାମଦେବୀ ମା ଘଣ୍ଟା ସୁନି ମନ୍ଦିର ଯାଇ କେମିତି ଭଲ ଭାବରେ ମା ଦୁର୍ଗାଙ୍କର ପୂଜା ହେବ ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରାର୍ଥନା କରିଥିଲେ।
ମୋ ନାଁ ଗିରିଜାକାନ୍ତ ରଥ। ଏଇଟା ଆମ ହାଟପଦାର 63ତମ ଦୁର୍ଗା ପୂଜା ଚଳିତ ବର୍ଷ ପାଳନ କରାଯିବା। ଆଉ ମୋତେ ସଭାପତି ରୂପରେ ମନୋନୀତ କରିଛନ୍, ମୁଁ ବହୁତ ଖୁସି, ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋର କନିଷ୍ଠ ଭ୍ରାତା ଅନୁପ ଦାସଙ୍କୁ ସମ୍ପାଦକ ରୂପରେ ମନୋନୀତ କଲେ, ଆଉ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ରିଙ୍କୁ ଦାସ ଓ ନୀଳକଟା ମନୋନୀତ ହେଇଛନ୍। କୋଷାଧ୍ୟକ୍ଷ ପ୍ରଭାକର ସରାଫ ଆଉ ଲିଙ୍ଗରାଜ ସାହୁ ଜଏଣ୍ଟଲି ରଖାହେଇଛି। ଏଥର ପୂଜା ତ ବହୁତ ଶାନ୍ତଶିଷ୍ଟ, ଶାନ୍ତ ଶୃଙ୍ଖଳାରେ ହେବା, ବହୁତ ଧୁମଧାମରେ ହେବା। ଗଲା ବର୍ଷ ଯେତିକି ପରିମାଣ କରାହେଇଥିଲା, ଏଥର ତାନୁ ଅଧିକା ଭଲ ପରିମାଣରେ ପିଲାମାନଙ୍କ ସାହାଯ୍ୟ ସହାନୁଭୂତି କରି କରାଯିବା ଆଉ ଅତି ଚମତ୍କାର ରୂପରେ ପୂଜାଟା ପାଳନ କରାଯିବା, ମୋର ଆଶା ଓ ବିଶ୍ୱାସ।
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।